ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସତ୍ୟଶାନ୍ତି ଯେ ଦୟାକ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ଏ ଚାରୋଟି ଗୁଣ ଭଗବାନଙ୍କ ପାଖରେ ମହଜୁଦ। ଏ ଦୁନିଆରେ ଯେତେ ସଦ୍ଗୁଣ ସଦ୍ବ୍ୟବହାର ଯାହା ପାଖରେ ତୁମେ ଯାହା ବି ଦେଖୁଛ, ସବୁ ପ୍ରଭୁଙ୍କ ପାଖରୁ କ୍ଷରଣ ହେଇଛି। ବୁଝିପାରୁଛ ନା କଥା? ଯାହା ପାଖରେ ଯାହା ଅଛି ସବୁର ଭଣ୍ଡାର ହେଉଛନ୍ତି ପରମାତ୍ମା। ବିଚାରଯୋଗ୍ୟ କଥା ହେଉଛି, ଯାହା ପାଖରେ ଯାହା ବି ଅଛି ସବୁ ପ୍ରଭୁଙ୍କର, ମାନେ ସବୁ ପ୍ରଭୁ ଯାହାକୁ ଯାହା ଦେଇଛନ୍ତି, ହଁ କି ନାହିଁ? ତା ପାଖରେ ତାହାଟା ଅଛି। ତେଣୁ ସବୁ ହେଉଛି ପ୍ରଭୁଙ୍କର ଦୟା। ପ୍ରଭୁଙ୍କର ଦୟାର ପରିସର ଭିତରକୁ ଥରେ ଆସିଗଲେ ତୁମେ ଦୁନିଆରେ ନିର୍ଭୟ, ନିର୍ଭୀକ, ନିର୍ଦ୍ୱନ୍ଦ୍ୱ ଆଉ ନିର୍ବିଘ୍ନ ହେଇପାର। ବୁଝିପାରିଲ ସାଙ୍ଗ? ତୁମର ଆଉ କିଛି ରହିବନି, ତୁମେ ନିର୍ବିଘ୍ନ ହେଇଯିବ। ଆଉ ତାଙ୍କ କରୁଣାର ପଟାନ୍ତର ନାହିଁ ବୋଲି ତୁମେ ନିଜକୁ ନିଜେ ସ୍ୱୀକାର କରିବ। ବୁଝିପାରୁଛ ନା କଥା? ତାଙ୍କ କରୁଣାର ବାସ୍ତବରେ ପଟାନ୍ତର ନାହିଁ। ଏତେ ଦେବେ ଯେ ରଖିପାରିବନି। ବୁଝିପାରୁଛ ନା?
ଆଜ୍ଞା।
ସେ ଦୟା କଲେ ସବୁ ହେଇଯିବ। ମଣିଷ ପକ୍ଷରେ ଗୋଟିଏ କାମ ରହିଲା, ସେ ଦୟାର ପାତ୍ର ଖାଲି ହବା ଦରକାର। ବୁଝିପାରୁଛ ନା କଥା?
ଏଇଠି ଗୋଟେ କଥା ଭାଇ, ମାନେ ଈଶ୍ୱରଙ୍କୁ ପରମ ମଙ୍ଗଳ ବୋଲି କୁହାହେଇଛି, ସମସ୍ତଙ୍କ ପାଇଁ ସେ ମଙ୍ଗଳ କରନ୍ତି କୁହାହେଇଛି। ଯେ ସୃଷ୍ଟିରେ ପ୍ରତ୍ୟେକ ଜୀବ ତାଙ୍କ ସନ୍ତାନ, ଯେହେତୁ ସେ ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତି, ସେଥିପାଇଁ ସମସ୍ତେ ତାଙ୍କର ସନ୍ତାନ।
ମଙ୍ଗଳ ଭବନ ମଙ୍ଗଳହାରୀ।
ମାନେ ସେ ମଙ୍ଗଳାକାଂକ୍ଷୀ ପିତା ହିସାବରେ ସମସ୍ତଙ୍କୁ ଦୟା କରିବା କଥା କି ନାହିଁ? ନିହାତି।
ହଁ, ଦୟା କରୁଛନ୍ତି।
କରିବା କଥା। ହେଲେ ସଂସାରରେ ଦେଖାଯାଏ ଯେ ଜଣେ ସୁଖୀ ହେଲା ବେଳକୁ ଆଉ ଜଣେ ଦୁଃଖୀ, ଜଣେ ଏପଟେ ସୁଖ ପାଇଲା ବେଳକୁ ଆଉ ଜଣେ ନିହାତି ଦୁଃଖ ରହୁଛି। ମାନେ ଆମେ ଦେଖିଛୁ, ମାନେ ପଡ଼ିଶା ଘର ସୁଖ ରହିଲା ବେଳୁ ଆଉ ତା ପଡ଼ୋଶୀ ରହୁଛି ଦୁଃଖରେ। ତ ଏଇଟା ମାନେ ମଣିଷର କିଛି ଏଥିରେ ଭଗବାନ କିଛି ପାତର ଅନ୍ତର କରନ୍ତି ନା ମଣିଷର ଏଥିରେ ତାର ନିଜର କିଛି ଦୋଷ ଅଛି?
ଅନେକ ଥର ଏ ସମ୍ପର୍କରେ ଆଲୋଚନା ହେଇସାରିଛି। ବୁଝିପାରୁଛ ନା କଥା?
ଆଜ୍ଞା।
ପ୍ରଭୁ ତ ନିଜେ ଘୋଷଣା କରିଛନ୍ତି ଯେ ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟ ଉଦୟ। ବୁଝିପାରୁଛ ନା କଥା? ସେ ଦୟା କଲେ ଜ୍ଞାନଟା ହୃଦୟ ହୁଏ। ବୁଝିପାରୁଛ? ବୁଝିବାକୁ ପଡିବ ଯେ ଦୟା କଲେ ଜ୍ଞାନ ହୃଦୟ ହୁଏ ଯେ ସେ ଦୟାଟା କରନ୍ତି କେମିତି? ଆଉ ଜଣେ ସୁଖ ପାଉଛି, ଜଣେ ଦୁଃଖ ପାଉଛି, ସେ ତ ଭଗବାନ କାହିଁକି ଦାୟୀ ହେବେ? ତମେ ଦୟାର ପାତ୍ର ହେବା ଦରକାର ନା। ଆଉ ବୁଝିବା ଦରକାର ଯେ ସେ ଦୟା କରନ୍ତି କେମିତି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖି ଶିକ୍ଷକ ନମ୍ବର ଦିଅନ୍ତି କି ନାହିଁ, ମତେ କହିଲ?
ହଁ, ଦିଅନ୍ତି।
ଆପଣ ବି ଜଣେ ଶିକ୍ଷକ?
ହଁ।
ଆଚ୍ଛା, ଶିକ୍ଷକ ଦୟା କରି ନିଜ ଇଚ୍ଛାରେ ଜଣକୁ 100 ଦେଇକରି ଜଣକୁ 90 ଦେଇ ଦିଅନ୍ତି, ଆଉ କାହାକୁ 50 ଦିଅନ୍ତି, କାହାକୁ 30 ଦିଅନ୍ତି, କାହାକୁ ଜଷ୍ଟ ପାସ୍ କରେଇ ଦିଅନ୍ତି, ପୁଣି କାହାକୁ ଫେଲ କରିଦିଅନ୍ତି ନିଜ ଇଚ୍ଛାରେ?
ସେମିତି ତ ହଉନି, ଯିଏ ଯାହା ଲେଖିଥାଏ ତାକୁ ଦିଅନ୍ତି।
ସେଇ ଅନୁସାରେ ତାଙ୍କୁ ନମ୍ବରଟା ଦିଆଯାଏ ନା। ମଣିଷ ଯେମିତି ମୁହଁ ଦେଖି କାମ କରିବାର ଗୋଟେ ପ୍ରୋସେସ ଧରିଥାଏ, ପ୍ରଭୁ ସେମିତି ମୁହଁ ଦେଖା କିଛି କାମ କରନ୍ତି କି? ବେଳେ ବେଳେ ଦେଖାଯାଏ ଯଦି ନିଜ ପୁଅ କ୍ଲାସରେ ପାଠ ପଢୁଥିବ, ତମେ ସାର୍ ହେଇଥିବ ସେ ସ୍କୁଲରେ, ନିଜ ପୁଅକୁ ବି ଅଧିକା ନମ୍ବର ଦେଇ ଦିଅନ୍ତି ଜଣେ ଜଣେ। ଆମ ପାଠ ପଢିଲା ବେଳେ ଆମେ ଜାଣିଛୁ। ବୁଝିପାରୁଛ ନା କଥା? କାରଣ ତା ଟ୍ୟାଲେଣ୍ଟଟା ଆମେ ଜାଣିଥାଉ। ତେଣୁ ମୁହଁ ଦେଖା କାମଟା ମଣିଷ କରେ, ଭଗବାନ ସେମିତି ମୁହଁ ଦେଖା କାମ କରିବେ କି? ଈଶ୍ୱରଙ୍କ ଦରବାରରେ ସେମିତି ବିଚାର ନାହିଁ। କଥା ହେଲା, ଈଶ୍ୱର ସଦୟ ହେବେ କେମିତି? ଈଶ୍ୱର ଦୟା କଲେ ଜ୍ଞାନ ଉଦୟ ହୁଏ। ଈଶ୍ୱର କାହାକୁ ଦୟା କରନ୍ତି? ଈଶ୍ୱର କାହାକୁ କୃପା କରନ୍ତି? କରିକି ପା ଯଦି କୃପାଟା କୁହାଯାଇଛି, ଠାକୁର କହିନାହାନ୍ତି କରିକି ପା କୃପା, ନ କଲେ କିଛି ମିଳିବ ନାହିଁ। ବୁଝିପାରୁଛ ନା କଥା? ତୁମେ କର୍ମ କଲେ ତାଙ୍କୁ ସନ୍ତୁଷ୍ଟ କରିପାରିବ। ସେ ସନ୍ତୁଷ୍ଟ ହେଇଗଲେ, ଦୟା କଲେ, ଆଉ କ'ଣ? ତୁମର ଯୋଉଥିରେ ମଙ୍ଗଳ ସେ ଦେଇଦେବେ, ଆଉ କ'ଣ? ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଆଉ କ'ଣ?
କଥାଟା ତ ଭାଇ ବୁଝି ହେଲାନି। ମାନେ ଆମ ଭିତରେ ତ ଆପଣ କହିଲେ ଯେ ଆମ ଭିତରର ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ସନ୍ତୋଷ ହୁଅନ୍ତି ବା ଖୁସି ଆପଣ କହିଲେ ଏବେ ତ ଆମ ପାଖରେ ଯଦି ଦିବ୍ୟ ଜ୍ଞାନ କେଉଁଠୁ ପୁଣି ଆସିବ?
ଖୁସି ହୁଅନ୍ତି,
ମାନେ କେମିତି ଆସିବ ଦିବ୍ୟ ଜ୍ଞାନଟା? ସେ ପୁରା ଦୟା କଲେ ଆମ ଭିତରେ ଜ୍ଞାନ ଉଦୟ ହେବ କହିଲେ ଫାଷ୍ଟ। ତ ଇଏ ତ ହେଲା ଦୁଇ ପ୍ରକାର କଥା ହେଲା, ଏଟା ପୁଣି କେମିତି କଣ ଯେ?
ମାନେ ମୁଁ ଯୋଉ କହିଲି ଯେ ସିଏ ଦୟା କଲେ ତୁମେ ସବୁ ପାଇଯିବ। କିନ୍ତୁ ପୁଣି ପ୍ରଶ୍ନଟା ହଉଛି ଯେ
ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ
ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ, ଆମ ଭିତରେ ଦିବ୍ୟ ଜ୍ଞାନକୁ ଦେଖିକିରି ସିଏ ଦୟା କରୁଛନ୍ତି ବା ଖୁସି ହଉଛନ୍ତି। ଏଇଟା ଦି ପ୍ରକାର କଥା।
କଥା ହେଲା, ହଁ।
ଦେଖ, ମଣିଷ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଶ୍ରେଷ୍ଠ କାହିଁକି ମତେ କହିଲ? ୟା ଭିତରେ ଜନ୍ମରୁ ଗୋଟେ ବେସିକ ନଲେଜଟା ଦିଆଯାଇଛି ମଣିଷ ଭିତରେ, ହଁ କି ନାହିଁ? ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ବୋଲି କୁହାଯାଇଛି। ଦୁର୍ଲଭ ଶବ୍ଦର ଅର୍ଥ କ'ଣ ହେଲା କହିଲ? ଯାହା ସହଜରେ ମିଳେ ନାହିଁ, ବହୁତ କଷ୍ଟ କଲେ ଯାଇ ସେଟା ମିଳେ, ସେଟାକୁ ଦୁର୍ଲଭ କୁହାଯାଏ। ଯାହା ସହଜରେ ମିଳେ ନାହିଁ ତାକୁ ପୁଣି ଦିବ୍ୟ କୁହାଯାଏ, ହଁ କି ନାହିଁ? ଦିବ୍ୟ। ମଣିଷ ସମାଜରେ ଗୋଟେ ମୌଳିକ ଜ୍ଞାନକୁ ବିତରଣ କରାଯାଇଛି, ହଁ କି ନାହିଁ? ମଣିଷକୁ ସେଟା ଦିଆଯାଇଛି, ପଶୁପକ୍ଷୀ ସେଟା ପାଇନାହାନ୍ତି।
ଏ କଥା ସମସ୍ତେ ଜାଣିଛନ୍ତି ଯେ କର୍ମ କଲେ ଫଳ ମିଳେ। ଏଟା କିଏ ନ ଜାଣିଛି? କର୍ମ ନ କଲେ ଫଳ ମିଳେ ନାହିଁ। ଏଇ ଜ୍ଞାନଟା ହଉଛି ସାର୍ବଜନୀନ, ହଁ କି ନାହିଁ? ୟୁନିଭର୍ସାଲ।
ନିଶ୍ଚିତ।
ବିଦ୍ୟାଳୟର ଗୋଟେ ନିୟମ, 10ଟା ବେଳେ ପହଞ୍ଚିବ, ହଁ କି ନାହିଁ? ଏଇ ୟୁନିଫର୍ମ ପିନ୍ଧିକିରି ଯିବ। ଏଇ ସାମାନ୍ୟତମ ସାଧାରଣ ଜ୍ଞାନ ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି, ମତେ କୁହ?
ଜାଣିଥିବେ।
ସମସ୍ତେ, ଯେତେ ଛାତ୍ରଛାତ୍ରୀ। ଜଣେ ଯଦି ଅଲଗା ରଙ୍ଗର ପୋଷାକ ପିନ୍ଧିକିରି ଯିବ ଏବଂ କହିବ, ମୁଁ ପୋଷାକ ରଙ୍ଗ ବିଷୟରେ ଜାଣିନଥିଲି, ତେଣୁ ଏଇଟା ପିନ୍ଧିକରି ପଳେଇ ଆସିଲି, ତାହା ଗ୍ରହଣୀୟ ହବ?
ଏଇଟା ତ ସାର୍ବଜନୀନ କଥା ଏଟା।
ଡିପଲି ଚିନ୍ତା କର, କାହିଁକି ମୁଁ ଏ କଥାଟା କହୁଛି। ଏ କଥାଟା ତେଣୁ ସାର୍ବଜନୀନ, ଏହା ମୌଳିକ ଧାରଣା ଯେ କର୍ମ କଲେ ଫଳ ମିଳେ, ହଁ କି ନାହିଁ? ତେଣୁ ଏଇ ଜ୍ଞାନକୁ ଆଧାର କରି ଯୋଉ ଜୀବ କର୍ମ କରେ, ତାକୁ ପ୍ରଭୁ ଦୟା କରନ୍ତି, ତା ଉପରେ ସନ୍ତୁଷ୍ଟ ହୁଅନ୍ତି। ପ୍ରଭୁ ଦୟା କରି ଯୋଉ ଜ୍ଞାନ ପ୍ରଦାନ କରନ୍ତି, ସେଟା ହଉଛି ଅଲଗା ଜ୍ଞାନ। ଆଉ ସେଇ ଜ୍ଞାନରେ ଭିନ୍ନତା ବି ଥାଏ, ପରିମାଣରେ ବି ତାରତମ୍ୟ ଥାଏ, ବୁଝିପାରୁଛ? ମାନେ ଯିଏ ଯେତିକି ଯୋଗ୍ୟ ତାକୁ ସେତିକି ଦିଅନ୍ତି। ଯିଏ ମାଣେ ଜମି ଚାଷ କରିଛି, ସେ ମାଣେ ଜମିର ଶସ୍ୟ ଅମଳ କରିବ ନା 5 ମାଣର କରିବ? କଣ କହୁଛ? ଯିଏ 5 ମାଣ ଜମି ଚାଷ କରିଛି, ସେ 5 ମାଣର ଜମିର ଶସ୍ୟ ଅମଳ କରିବ ନା? ସେଇଟା ନିଜ ଉପରେ ନିର୍ଭର କରେ, ଯେତିକି କରିବ ସେତିକି ପାଇବ। ତେଣୁ ମନୁଷ୍ୟ ଦେହରେ ଯୋଉ ଦିବ୍ୟ ଜ୍ଞାନଟା ଅଛି, ସେଥିରେ ବି ତାରତମ୍ୟ ଅଛି।
ମୁଁ ତ ଯେତିକି କଲି ଯଦି ସେତିକି ପାଇବି, ତେବେ ତାହା ପ୍ରଭୁଙ୍କର ଦୟା କେମିତି ହେଲା ଭାଇ? ମୁଁ ତ କଲି, ମୁଁ ତ ପାଇଲି, ଭଗବାନଙ୍କର ସେଥିରେ କଣ ଯାଏ ଆସେ ଯେ ହାତ କଣ ରହିଲା?
ମାନେ ଭଗବାନଙ୍କର କଣ ସେଥିରେ ହାତ ରହିଲା?
ଆଜ୍ଞା।
ତମେ ଯେତିକି କଲ, ଏଇ ଲୋକ ଏଇଭଳି ପ୍ରଶ୍ନ ବହୁତ ଲୋକ ସଂସାରରେ ସେମିତି ପଚାରୁଛନ୍ତି। ବୁଝିପାରିଲ? ସୃଷ୍ଟିରେ ଯାହା ଦେଖୁଛ ସବୁ ପ୍ରଭୁଙ୍କର ଦୟା କି ନାହିଁ ମତେ କହିଲ? ଯାହା କଲ ତାହା ପାଇଲ। ସୃଷ୍ଟିରେ ଯାହା ଦେଖୁଛ ସବୁ ପ୍ରଭୁଙ୍କର ଦୟା କି ନାହିଁ?
ହଁ।
ତାଙ୍କର ପ୍ରଥମ ଦୟା ହେଲା ତୁମକୁ ସେ ମାତୃଗର୍ଭରେ ନିର୍ମାଣ କରିଛନ୍ତି। ତାପର ଦୟା ହେଲା ଜନ୍ମ ହେଲା ପରେ ଯୋଉ ବିଷୟକୁ ତୁମେ ଗ୍ରହଣ କରିକି ଜୀବନ ଧାରଣ କଲ, ତୁମ ଶରୀର ଛୋଟରୁ ବଡ ହେଲା, ତାହା ସବୁ ଖଞ୍ଜା କରି ରଖିଦେଇଛନ୍ତି ପ୍ରଭୁ।
ତାଙ୍କ ସୃଷ୍ଟି ସବୁ।
ତାପରେ କର୍ମ କରି ଉନ୍ନତି ପଥରେ ଅଗ୍ରସର ହେବା ପାଇଁ ଯାହା ଯାହା ଉପକରଣ ଦରକାର ପଡ଼ିଲା ବି ସବୁ ରଖିଦେଇଛନ୍ତି ଖଞ୍ଜା କରିକିରି କିଏ?
ଭଗବାନ।
ଭଗବାନ। ତେବେ ତମ କାମଟା କଣ ହେଲା? ତୁମେ କେବଳ ପୁରୁଷାର୍ଥ ପ୍ରୟୋଗ କରି ହାତ ମୁଠାରେ ଫଳ ଧରିବା କଥା, ନହେଲେ ରଖିଦେଇଛନ୍ତି କିଏ?
ଭଗବାନ।
ଆଉ ସବୁ ତାଙ୍କ ଦୟା ନୁହେଁ? ଏବେ କୁହ, ସବୁ ପରମାତ୍ମାଙ୍କର ଦୟା ନା ତମେ ଯାହା କଲ ତାହା ପାଇଲ?
ନା, ଏଟା ତ ଦୟା, ସେ ନିଜେ ତିଆରି କରିଛନ୍ତି।
ଆଉ ଗୋଟେ କଥା ତାପରେ ଅଛି ଶୁଣ। ଈଶ୍ୱରଙ୍କ ଦୟାରୁ ସବୁ କିଛି ପାଇ କର୍ମ କରି ମଧ୍ୟ ତୁମେ ଫଳ ପାଇଯିବ, ଏଥିରେ ବି କିଛି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ଜଣେ ସୁଖ ପାଉଛି, ଆଉ ଜଣେ ଦୁଃଖ ପାଉଛି। କର୍ମ କଲେ ବି ଫଳ ମିଳିବନି। ଜୀବ କର୍ମ କରିଛି, ତାପରେ ମଧ୍ୟ ପ୍ରଭୁ ଯଦି ଦୟା ନ କରିବେ ତେବେ ହବ ନାହିଁ, ତାକୁ ସଫଳତା ମିଳିବ ନାହିଁ। ସବୁବେଳେ ତାଙ୍କର ଦୟା ଦରକାର। ଜଣେ ଭଲ ଭାବରେ ଚାଷ କରିଛି, କୌଣସି ପ୍ରକାର ଅବହେଳା କରିନାହିଁ, ଭଲ ବିହନ, ଗୋବର, ପୋକମରା ଔଷଧ, ଜଳସେଚନ, କ୍ଷେତ ଚାରିପଟେ ବାଡ଼ ଦେଇଛି, ସବୁ ବ୍ୟବସ୍ଥା କରିଛି, ଯଦି ଦୈବୀ ଦୁର୍ବିପାକ ଆସିଗଲା, ବାତ୍ୟା ବନ୍ୟା ହେଇଗଲା, ତେବେ ଫଳ ପାଇବ କି? କର୍ମ ତୁମ ହାତରେ, ଫଳ ହଉଛି ଦୈବ ହାତରେ। ସେ ଦୟା କଲେ ଯାଇ ତମେ ପାଇବ, ନତୁବା ନାହିଁ। ଆଉ ତମେ ଯାହା କଲ ତାହା କଣ ପାଇଲ? ଭଗବାନଙ୍କ ପାଖରେ କିଛି ନାହିଁ ବୋଲି କହୁଛ।
ଭଗବାନ ଏମିତି କାହିଁକି କରନ୍ତି ଭାଇ? ମାନେ ଜଣେ ତ କର୍ମ କରିଛି, ତା ଫଳ ସେ ନିହାତି ପାଇବ, ବନ୍ୟାରେ ଭାସିଯିବ କାହିଁକି? ତେବେ ମଣିଷର ତ କର୍ମ କରିବାର ଉତ୍ସାହ ଆଉ ତାର ଇଚ୍ଛା କମିଯିବ, ଅନାଗ୍ରହ ଆସିବ ତାର।
ସେଇ ତ କଥା। ସେଇଠି ରହିଗଲା ଭଗବାନଙ୍କର ହାତର କଥା, ବୁଝିପାରୁଛ ନା? ସୃଷ୍ଟିକୁ ତାଙ୍କ ମାୟା ସମ୍ପୂର୍ଣ୍ଣ ଆଚ୍ଛନ୍ନ କରି ରଖିଛି। ତୁମ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହେଲା, ଏ ସନ୍ଦେହ ସମସ୍ତଙ୍କ ଭିତରେ ସୃଷ୍ଟି ହେବାଟା ସ୍ୱାଭାବିକ କଥା। ଭଗବାନ ଶ୍ରୀକୃଷ୍ଣ କହିଲେ, ମୋ ମାୟାକୁ ତୁମେ ବୁଝିପାରିବ ନାହିଁ, ଯେତେ ପ୍ରକାର ବୁଝେଇଲେ ବି ତୁମେ ମୋ ମାୟାକୁ ଭେଦ କରିପାରିବ ନାହିଁ, ତେଣୁ ତୁମେ ମତେ ମାନିଯାଅ। ବୁଝିପାରିଲ ନା?
ଆଜ୍ଞା।
ମାନିବା ହଉଛି ଭକ୍ତି, ଜ୍ଞାନରୁ ଭକ୍ତି, ପୁଣି ଭକ୍ତିରୁ ଜ୍ଞାନ ଜାତ ହୁଏ। ଦି ପ୍ରକାର କଥା କୁହାଯାଇଛି, ଉଭୟ ପରିପୂରକ ତତ୍ତ୍ୱ। ମୁଁ କହୁଛି ତୁମେ କର୍ମ କର, ଫଳ କୋଉ ବାଟେ ପାଇବ ତୁମେ ଚିନ୍ତା କର ନାହିଁ। ବୁଝିପାରିଲ ନା କଥା? ଏଇ ସାର୍ବଜନୀନ ସତ୍ୟକୁ ମାନିଯାଅ ଯେ ଜୀବ ଧରାପୃଷ୍ଠକୁ ଆସିଛି କର୍ମ କରିବା ପାଇଁ, ଯୋଉଥିପାଇଁ ସେ ଆସିଛି ତାହା ନ କଲେ ସେ ଦୋଷୀ ସାବ୍ୟସ୍ତ ହବ। ତେଣୁ ସେ କର୍ମ କରିବା ଦରକାର। ତେଣୁ କର୍ମରେ ଲାଗି ପଡ଼। ଭଗବାନ କୃଷ୍ଣ କହିଲେ ଶ୍ରୀମଦ୍ ଭଗବତ ଗୀତାରେ, ଭଗବାନ ଶ୍ରୀକୃଷ୍ଣ କର୍ମଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ ଏ ସମ୍ପର୍କରେ ଆଲୋକପାତ କରିନାହାନ୍ତି ସୁନ୍ଦର ଭାବରେ? ଅର୍ଜୁନ ବୁଝି ନ ପାରିବାରୁ ସାଂଖ୍ୟ ଯୋଗ ଶୁଣିବା ପରେ ପଚାରି ନାହାନ୍ତି, ଆପଣ କର୍ମ ଠାରୁ ଜ୍ଞାନକୁ ଶ୍ରେଷ୍ଠ ବୋଲି କହୁଛନ୍ତି, ତେବେ ଜ୍ଞାନ ଅର୍ଜନ କରିବି ମୁଁ ଯାଉଛି, କର୍ମ କରିବା ପାଇଁ ମୋତେ କାହିଁକି ବାଧ୍ୟ କରୁଛନ୍ତି? ମୁଁ ଯୁଦ୍ଧ ଫୁଦ୍ଧ କିଛି କରିବି ନାହିଁ, କହିଲାନି? ତେଣୁ ଭକ୍ତି ଯୋଗର ଅବତାରଣା ତାପରେ ସେ କଲେ। ମାନିଯିବାଟା ହଉଛି ଭକ୍ତି। କହିଲେ ତୁମେ ମୋତେ ମାନିଯାଅ, ମୁଁ ଯାହା କହୁଛି ତମେ କର, ତମେ ଯୁଦ୍ଧ କର, ମାନିବା ହଉଛି ଭକ୍ତି। ମାନି ଯାଇ ଯେତେବେଳେ ନିରବଚ୍ଛିନ୍ନ ଭାବରେ, ବୁଝିପାରୁଛ, ଈଶ୍ୱର ପ୍ରଣୀତ କର୍ମ କରି ଚାଲିବ, ସେଥିରୁ ପୁନଶ୍ଚ ଆଉ ଏକ ପ୍ରକାର ଜ୍ଞାନ ତୁମ ଭିତରେ ଅର୍ଜନ ହବ। ବୁଝିପାରୁଛ? ଶୁଣିଥିବା ଜ୍ଞାନ, ପଢିଥିବା ଜ୍ଞାନରୁ କର୍ମ କରିବାର ଯୋଉ ବାର୍ତ୍ତାଟା ମିଳିଲା, ତାକୁ ନତି ସ୍ୱୀକାର କରି କର୍ମ କରି ଚାଲିଲେ, ମାନେ ଜ୍ଞାନକୁ ଜୀବନରେ ପ୍ରୟୋଗ କରିଦେଲେ, ଆଚରଣ କଲେ, ଆହୁରି ଅନ୍ୟ ପ୍ରକାର ଜ୍ଞାନ ତୁମର ଅର୍ଜନ ହବ। ତାହା ହେବ ଅନୁଭବ ଜ୍ଞାନ। ବୁଝିପାରିଲ? ଯାହା ଶୁଣିଥିଲ, ପଢିଥିଲ, ତାହା ସତ୍ୟ ବୋଲି ନିଜେ ଜାଣିଲେ ଯାଇ ତମେ ଯାଇ ସେ ବିଷୟରେ ତମର ଗୋଟେ ଦୃଢ଼ତା ଆସିବ ନା। ଆଉ ତମେ ପଢିଥିଲ, ଜ୍ଞାନର ବାର୍ତ୍ତାଟା ଜାଣିଥିଲ, ସେଟା ସତ୍ୟ ବୋଲି ନିଜେ ଜାଣିଲ, ଜୀବନରେ ପ୍ରୟୋଗ କରି ଶିଖିଲ। ଜ୍ଞାନ ଗୋଟିଏ ଜିନିଷ, ତାର ପ୍ରକାର ଭେଦ ରହିଛି। ଜାଣିବା ହେଉଛି ଜ୍ଞାନ। ମହାମନୀଷୀ ମାନେ ବିଭିନ୍ନ କଥା ଜାଣିବାକୁ ବିଭିନ୍ନ ନାମରେ ନାମିତ କରିଦେଲେ। କହିଲେ ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ବିଭିନ୍ନ ପ୍ରକାର କହିନାହାନ୍ତି ନା? ତାର ଆଲୋଚନା ଅନେକ ଥର ମୁଁ କରିଛି, ମୁଁ ଆଉ ଏବେ ଏ କ୍ଷେତ୍ରରେ କହୁନାହିଁ। ସୃଷ୍ଟି ଆଉ ସ୍ରଷ୍ଟାଙ୍କୁ ଜାଣିବା ହେଉଛି ଜ୍ଞାନ। ଏତିକି ଖାଲି ଗୋଟେ ବେସିକ ନଲେଜ ରଖ। ସୃଷ୍ଟି ଆଉ ସ୍ରଷ୍ଟାଙ୍କୁ ଜାଣିବା ହେଉଛି ଜ୍ଞାନ। ବୁଝିହେଲା? ଯାହା ଆଗରୁ ରଚନା ହେଇ ସାରିଛି ତାକୁ ପଢିଲେ ଜାଣିପାରିବ। ପଢିବା ହେଉଛି ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ହେଉଛି କର୍ମ। ମାନି ଯାଇ ପଢିଲେ କିଛି ଜାଣିଲ। ମାନିବା ହେଉଛି ଭକ୍ତି। ଭାଗବତ କହିଲେ ଭକ୍ତି କଲେ ଯେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଭକ୍ତିରୁ ଜ୍ଞାନ ବା କର୍ମରୁ ଜ୍ଞାନ ହେଲା, ଏଇଟା ଗୋଟେ କଥା। କର୍ମରୁ ଯୋଉ ଜ୍ଞାନ ଅର୍ଜନ କରିବ, ଯୋଉ ଅଭିଜ୍ଞତା ପାଇବ, ଏକ୍ସପିରିଏନ୍ସ ଗେନ୍ କରିବ, ଆଉ ହାରିଯିବାର ନାହିଁ। ବୁଝିପାରିଲ ନା କଥା? କର୍ମର କୌଶଳଟା ଜାଣିଯିବ। ଯୋଉମାନଙ୍କ ସହିତ ମିଶିକିରି କର୍ମ କରୁଛ, ସେ ବ୍ୟକ୍ତି ଚରିତ୍ରକୁ ଚିହ୍ନି ପାରିବ। କେଉଁ କ୍ଷେତ୍ରରେ କେଉଁ ପଦକ୍ଷେପ ନିଆଯିବା ଉଚିତ ସେଟା ବି ଜାଣିପାରିବ। ବ୍ୟବହାରିକ ଜ୍ଞାନ ପାଇଯିବ। ଲୋକେ କହନ୍ତି ତାର ଜ୍ଞାନ ଅଛି, ହେଲେ କାଣ୍ଡ ଜ୍ଞାନ ନାହିଁ। କାଣ୍ଡ ଜ୍ଞାନ କ'ଣ କହିଲ? କାଣ୍ଡଟା ତ ହଉଛି ବଙ୍କା ନା? କହନ୍ତିନି ସିଧା ଆଙ୍ଗୁଠିରେ ଘିଅ ଆସେ ନାହିଁ, ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ। ଏଇ କାଣ୍ଡ ଜ୍ଞାନ ହେଉଛି ବ୍ୟବହାରିକ ଜ୍ଞାନ। ଶାସ୍ତ୍ର ପୁରାଣ ପଢି ଯେତିକି ଶିଖିଲ, ସେଇ ଅନୁସାରେ କର୍ମପନ୍ଥାଟା ନିର୍ଦ୍ଧାରଣ କଲ। ସତମାର୍ଗରେ ଯାଉ ଯାଉ କର୍ମକ୍ଷେତ୍ରରେ ଅନେକଙ୍କ ସହିତ ମିଶିଲ, ଅନେକ ପ୍ରକାର ପରିସ୍ଥିତି ଦେଇ ଗତି କଲ, ଅନେକ ଘଟଣା ଚକ୍ରର ସମ୍ମୁଖୀନ ହେଲ, ସେଥିରୁ କିଛି ଅଭିଜ୍ଞତା ପାଇଲ, ତାହା ହେଉଛି କାଣ୍ଡ ଜ୍ଞାନ, ବ୍ୟବହାରିକ ଜ୍ଞାନ। ପଢ଼ା ଜ୍ଞାନ ଗୋଟେ ଗୋଟେ ଜାଗାରେ ସମସ୍ୟାର ସମାଧାନ କରିପାରେ ନାହିଁ, ସେଠାରେ ଅଭିଜ୍ଞତା କାମ କରେ। ଯେମିତି ଗୋଟେ କଥା, ଏତିକି କିଲୋମିଟର ରାସ୍ତା ବାଇକରେ ଅତିକ୍ରମ କରିବା ପାଇଁ ଏତିକି ସମୟ ଲାଗେ, ଏଟା ସମସ୍ତେ ଜାଣନ୍ତି। ଏଇଠୁ ଏତିକି ସମୟ ଲାଗେ ସେଇ ଜାଗାଟା। ହେଲେ ରାସ୍ତା ଯଦି ଖରାପ ଥିବ, ସେତିକି ସମୟରେ ପହଞ୍ଚି ପାରିବ ଯେତିକି କାଲକୁଲେସନ କରିଛ?
ନା।
ଯଦି ମୋଟର ସାଇକେଲରେ ଚକ ଲିକ୍ ହେଇଗଲା, ହିସାବ କିତାବ ସବୁ ଭୁଲ ହେଇଯିବ କି ନାହିଁ?
ନିଶ୍ଚିନ୍ତ।
ସେଠି ଅଭିଜ୍ଞତାଟା କାର୍ଯ୍ୟ କରିବ। ଜଣେ ଅପେକ୍ଷା କରିଛି, କାହିଁକି ଅପେକ୍ଷା ଆସିପାରିଲାନି? ବୁଝିପାରିଲ?
ଆଜ୍ଞା।
ହଁ, ଆମର ଆଲୋଚନାର ମୂଳ କଥାଟା କୋଉଠି ଥିଲା କି? କର୍ମ କରିବାକୁ ଜୀବ ଧରାପୃଷ୍ଠକୁ ଆସିଛି। ଜଣେ କର୍ମ କଲେ ବି ତାର ଅଭାବ ପୂର୍ଣ୍ଣ ହେଇପାରୁନାହିଁ କାହିଁକି? ବାତ୍ୟା ବନ୍ୟାରେ ଭାସି ଯାଉଛି କାହିଁକି? ତୁମେ ଯୋଉଟା ପଚାରୁଥିଲ, ଭଗବାନ ଏମିତି କାହିଁକି କରନ୍ତି? ଏ ଦୁନିଆରେ ସମସ୍ତେ ଅଳସୁଆ ନୁହନ୍ତି, ଅନେକ କର୍ମ କରୁଛନ୍ତି, ହେଲେ ଆଶାନୁରୂପ ଫଳ ସେମାନେ ପାଇପାରୁ ନାହାନ୍ତି। ଭଗବାନ ତାକୁ ଦୟା କରୁନାହାନ୍ତି ବୋଲି ଭାବୁଛ କି? ଯଦି ବା ଦୟା କରୁନାହାନ୍ତି, କାହିଁକି ଦୟା କରୁନାହାନ୍ତି? ଭାଗବତରେ ଗୋଟେ ବାଣୀ ଅଛି, ଯେ ଜାଣି ଭଜେ ବିଷ୍ଣୁ ମାୟା, ସେ ବିଷ୍ଣୁ ତାକୁ କରେ ଦୟା। କର୍ମ କଲେ ଯେ ଦୟା ମିଳିଯିବ ଏପରି ନୁହେଁ। କର୍ମ ନ କଲେ ଅପରାଧୀ ସାଜିବ, ନରକଗାମୀ ହବ। ପୁଣି କର୍ମ କଲେ ବି ଉଚିତ ଫଳ ପାଇପାରିବ ନାହିଁ। କେତେ କଡ଼ା ପାଠ, ବୁଝିପାରୁଛ? ଯଦି କର୍ମ ଉଚିତ ନ ହେବ, ଏ ସଂସାର ହେଉଛି ମାୟାର ଖେଳ ଘର। ଏତିକି ଯିଏ ବୁଝିପାରିଛି, ସେ ନିଜକୁ କର୍ତ୍ତା ବୋଲି ଆଉ ଭାବିବ ନାହିଁ, ଗର୍ବ ଅହଙ୍କାର କରିବ ନାହିଁ, ସ୍ୱାର୍ଥପର ହେବ ନାହିଁ, ହିଂସା କରିବ ନାହିଁ, ଈର୍ଷା କରିବ ନାହିଁ, ପରଶ୍ରୀକାତର ହେବ ନାହିଁ, ଉପକାରୀ ସାଜିବ, ଦାନ କରିବ, ଧର୍ମ କରିବ। ଶାସ୍ତ୍ର ପୁରାଣକୁ ଯୋଉ ପଢିକିରି ଯୋଉ ପ୍ରଚୁର ଜ୍ଞାନ ସାଇତି ରଖିଥିବା ବ୍ୟକ୍ତି ମାନବୀୟ ଚରିତ୍ରର ପରିଚୟ ଦେଇପାରୁନାହିଁ। ଏ ସମାଜରେ ତମେ ଅନେକଙ୍କୁ ଏଇଭଳି ଦେଖୁଥିବ, ହଁ କି ନାହିଁ? ମାନବୀୟ ଗୁଣକୁ କାମରେ ଲଗେଇ ପାରୁନାହିଁ। ତେଣୁ ବିଷ୍ଣୁ ମାୟାକୁ ଜାଣିବ କ'ଣ? ସେ ତ ବିଷ୍ଣୁ ମାୟାରେ ପଡି ଯାଉଛି। ଆଉ ଠାକୁର ତେଣୁ କହିଲେ, କଳିର କରାଳ ଦାଉରୁ ତୁ ଦୂରେଇ ରହିବୁ ରେ ଧନ। ଆଉ ସେ ବିଷ୍ଣୁ ମାୟାରେ ପଡି ଯାଉଛି, ବିଷ୍ଣୁ ମାୟାକୁ ସେ ଅତିକ୍ରମ କରିପାରୁ ନାହିଁ। ବୁଝିପାରିଲ ନା କଥା?
ଏଇଠି ଗୋଟେ କଥା, ମାନବର ସମସ୍ତ ସଦ୍ଗୁଣକୁ ଆମେ କଣ କଲେ ଭାଇ ଆହରଣ କରିପାରିବା?
ସେ ଗୋଟେ କାମ କଲେ ତ ସଂସାର ବୈକୁଣ୍ଠ ଧାମ ହେଇଯିବ। ଆଉ କର୍ମ କରୁଛନ୍ତି, ହେଲେ କର୍ମ ଯୋଗ କରୁନାହାନ୍ତି, ଏଇଟା ହଉଛି ଅଡୁଆ। ସେଇଥିପାଇଁ ସବୁ କର୍ମଟା ତାଙ୍କର ଧର୍ମରେ ପରିଣତ ହେଇପାରୁନି। ଭଗବାନ ଶ୍ରୀକୃଷ୍ଣ ଶେଷରେ କ'ଣ କହିଲେ? ମାମେକଂ ଶରଣଂ ବ୍ରଜ। ତୋର ଅନ୍ୟ କୌଣସି ଚିନ୍ତା କରିବା ଦରକାର ନାହିଁ, ତୁ କର୍ମ କର, ମୁଁ ଯାହା କହୁଛି କର, ପୁଣି ଯାହା କରୁଛୁ ମତେ ସମର୍ପଣ କରିକିରି କର। ସଂସାରର ଅନେକ ଲୋକ କର୍ମ କରୁଛନ୍ତି, ହେଲେ ସମର୍ପଣ ହୋଇ କର୍ମ କରୁନାହାନ୍ତି। ତେଣୁ ନିଜର କର୍ତ୍ତାପଣର ଅଜ୍ଞାନତା ପାଇଁ ପରାଜୟ ସ୍ୱୀକାର କରୁଛନ୍ତି ବେଳେବେଳେ, ଆଉ ମୁଁ କରୁଛି ବୋଲି ଭାବି ଦଉଛନ୍ତି। ଆଉ ପ୍ରଥମେ ସମର୍ପିତ ହୁଅ।
ତାପରେ କର୍ମ କର। ସମର୍ପଣର ଉପାୟଟା ହେଉଛି ପ୍ରାର୍ଥନା। ସଞ୍ଜେ ସକାଳେ ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ କର୍ମଧାରା ପାଳନ କରିବା ନିହାତି ଦରକାର। ବୁଝିପାରିଲ ନା? ପ୍ରାର୍ଥନା ଉପାସନା ଦରକାର। ମଣିଷ କେତେବେଳେ କ'ଣ କରିବ ବୋଲି ବହୁତ ହୁସିଆର ଲୋକ ଦିନ ଯାକ ରୁଟିନ ତିଆରି କରି ରଖୁଛନ୍ତି କି ନାହିଁ? ଯାହାର ଅତି ବେଶୀ କାମ, ଯେ ବିଜି ପର୍ସନ, କାଳେ କୌଣସି କାମଟା ସେ ଭୁଲିଯିବେ, ବୁଝିପାରୁଛ ନା? ତେଣୁ ମନେ ପକେଇବା ପାଇଁ ରୁଟିନ ପ୍ରସ୍ତୁତ କରି ସେ ରଖୁଛନ୍ତି, ଆଲାରାମ ବି ଦଉଛନ୍ତି, କୋଉ କୋଉ ସମୟରେ ତାଙ୍କ ମୋବାଇଲ ତାଙ୍କୁ ମନେ ପକେଇଦବ। ହେଲେ ତାଙ୍କ ରୁଟିନରେ ସକାଳ ସଞ୍ଜର ପ୍ରାର୍ଥନାଟାକୁ ସେ ରଖିନାହାନ୍ତି। ବହୁତ ଧନୀ ଲୋକ। ମୁଁ ପ୍ରବଚନ ଦେବାକୁ ଯାଏ ବହୁତ ଜାଗାକୁ, ଷ୍ଟେଜକୁ ଯିବା ପୂର୍ବରୁ ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଯିବା ପାଇଁ ଇଚ୍ଛା କରେ। ସେ ସର୍ବତ୍ର ବିଦ୍ୟମାନ, ଏକଥା ଜାଣିଥିଲେ ବି ଗୋଟେ ମାନସିକ ସ୍ଥିତି, ସ୍ଥୂଳ ବ୍ୟବହାର, ପ୍ରଣାମ କରେ। ମୁଁ ପଚାରେ ଆପଣଙ୍କ ଠାକୁର ଘର କୋଉଠି? ସେମାନେ କହନ୍ତି ଆମର ଠାକୁର ଘର ନାହିଁ, କିନ୍ତୁ ବିରାଟ ଫ୍ଲାଟ୍, 5 ମହଲା ବିଲ୍ଡିଂ। ବୁଝିପାରୁଛ ନା କଥା?
ଆଜ୍ଞା।
ତେଣୁ ସଞ୍ଜେ ସକାଳେ ପ୍ରାର୍ଥନା କରିବାକୁ ତାଙ୍କର ସମୟ ନାହିଁ। ତାଙ୍କ ରୁଟିନରେ ଆଉ ବହୁତ କାମ ଅଛି, ଏଟା ନାହିଁ, ପ୍ରାର୍ଥନା ନାହିଁ। ତେଣୁ ସମୟର ସଦୁପଯୋଗ ହେଇପାରୁନାହିଁ। କହୁଛନ୍ତି କର୍ମ ହିଁ ଭଗବାନ, ପ୍ରତିଟି ସମୟ କର୍ମ କର। ହେଲେ ଈଶ୍ୱର ଯୋଉ 24 ଘଣ୍ଟାର ପିରିୟଡ଼ କର୍ମ ସାରଣୀ ମଣିଷ ପାଇଁ ତିଆରି କରିଛନ୍ତି, ତା ଭିତରେ ସଞ୍ଜେ ସକାଳେ ଈଶ୍ୱର ପ୍ରାର୍ଥନା ଉପାସନା ରଖିଛନ୍ତି? ୟାଙ୍କ ରୁଟିନରେ ସେଟା ନାହିଁ। ମଣିଷ ତା ଇଚ୍ଛାରେ ଯୋଉ ପିରିୟଡ଼ଟା ତିଆରି କରିଛି, ସେଥିରେ ଭଗବାନଙ୍କର ପ୍ରାର୍ଥନା ପିରିୟଡ଼ଟାକୁ ଓମିଟ କରିଦେଇଛି। ବୁଝିପାରିଲ ନା? ତାଙ୍କ ସୃଷ୍ଟିର ନିୟମକୁ ଭାଙ୍ଗିବା ପାଇଁ ତୁମେ କିଏ? ତାଙ୍କ ନିୟମକୁ ତ ମାନିଯିବ, ପ୍ରାର୍ଥନା କରିବାକୁ ବାଧ୍ୟ। ସାରାଦିନ ପ୍ରତ୍ୟେକ କର୍ମରେ ଈଶ୍ୱରଙ୍କୁ ଯୋଗ କରିବା ହେଉଛି କର୍ମଯୋଗ। ହେଲେ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରଭୁଙ୍କୁ ଯୋଗ କରିବା ଏତେ ସହଜ ନୁହେଁ। ତାର ପ୍ରଥମ ଅଭ୍ୟାସ ହେଉଛି ସଞ୍ଜ ସକାଳର କର୍ମଧାରା, ପ୍ରାର୍ଥନା, ଧ୍ୟାନ। ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ତୁମ ଅନ୍ୟାନ୍ୟ କର୍ମ ଆରମ୍ଭ ହେବା ପୂର୍ବରୁ ପ୍ରଥମ କର୍ମ ହେଲା ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅ। ଠାକୁରଙ୍କୁ କହିଦିଅ ପ୍ରାର୍ଥନା କରି, ହେ ପ୍ରଭୁ, ଏ ସୃଷ୍ଟି ତୁମର, ମୁଁ ବି ତୁମର, ଯାହା ଉପଭୋଗ କରୁଛି ସେ ସବୁ ବି ତୁମର। ତୁମେ ମୋତେ ଏଇ ସବୁ ଦେଇଥିବାରୁ ତୁମକୁ ମୁଁ କୃତଜ୍ଞତା ଜଣାଉଛି। କୃତଜ୍ଞତା ଜଣାଇବାର କାର୍ଯ୍ୟ ହେଉଛି ସକାଳ ସଞ୍ଜର କର୍ମଧାରା ଅଭ୍ୟାସ। କର୍ମଧାରା ପାଳନ ଦ୍ୱାରା ଶରୀରରେ ଅମୃତ କ୍ରିୟା ଉତ୍ପନ୍ନ ହୁଏ। ବୁଝିପାରିଲ? ସେଇ ଅମୃତ କ୍ରିୟା ମଣିଷ ଭିତରେ ମାନବୀୟ ଦିବ୍ୟ ଗୁଣର ଉଦ୍ରେକ କରାଏ। ତାକୁ ଆଧାର କରି କର୍ମ କଲେ ଈଶ୍ୱର ତୁମ ଉପରେ ଖୁସି ହେବେ। ବୁଝିପାରିଲ? ବିଷ୍ଣୁ ମାୟାକୁ ବୁଝିଗଲ ଆଉ କ'ଣ? ଯେ ଭଜି ଯେ ଜାଣି ଭଜେ ବିଷ୍ଣୁ ମାୟା, ସେ ବିଷ୍ଣୁ ତାକୁ କରେ ଦୟା। ଆଉ କ'ଣ? ତମ ଭିତରେ ଆଉ କର୍ତ୍ତାପଣ ଆସିବନି। ଏଇଟା ବିଷ୍ଣୁଙ୍କର ମାୟା। ବଞ୍ଚିଥିବା ପର୍ଯ୍ୟନ୍ତ ଯେତେ ଧନ ସମ୍ପତ୍ତି ପାଇଛି, ମୁଁ ତାର କେୟାର ଟେକର, ମୁଁ ତାର ମାଲିକ ନୁହେଁ। ବିଷ୍ଣୁ ମାୟାକୁ ତମେ ବୁଝିଗଲ। ବୁଝିପାରିଲ ନା? ତାପରେ ଈଶ୍ୱର ବୁଝିଯିବା ଲୋକକୁ ଖୁସି ହେବ ନା ଆଉ। ବୁଝିପାରିଲ? ଯିଏ ଭଲ ଟିଚର, ତୁମେ ତମ ଛୁଆକୁ ଟ୍ୟୁସନ ପଠେଇବ ତା ପାଖକୁ ନା ଯିଏ ଭଲ ପାଠ ପଢଉନି ତାକୁ ପଠେଇବ?
ଭଲ ଟିଚର ପାଖକୁ ନା।
ସେ ବୁଝିଲା ବାଲା, ଯିଏ ବୁଝିଛି ସେ ବୁଝେଇବ। ତେଣୁ ବୁଝିପାରିଲ ନା? ତେଣୁ କର୍ମଧାରା, ସଞ୍ଜେ ସକାଳର ପ୍ରାର୍ଥନା, ଭଗବାନଙ୍କୁ ଯଦି ଖୁସି କରିବା ପାଇଁ ଇଚ୍ଛା କରୁଛ, ତାଙ୍କଠାରୁ ଯଦି ଦୟା ପାଇବାକୁ ଇଚ୍ଛା କରୁଛ, ତେବେ ବିଷ୍ଣୁ ମାୟାକୁ ବୁଝିଯାଅ ଆଉ ତମେ ତାଙ୍କୁ ଭଜନ କୀର୍ତ୍ତନ କର। ବୁଝିପାରିଲ? ଏଇଟା ହେଉଛି ପ୍ରଥମ ଉପଚାର ପ୍ରତ୍ୟେକଟି ମଣିଷର। ଭଗବାନ କାହାକୁ ଦୟା କରନ୍ତି ଆଉ କେମିତି ଦୟା କରନ୍ତି, ଏବେ ବୁଝିହେଲା ତ?
ଆଜ୍ଞା।
ଭଗବାନଙ୍କ ପାଖରେ ଦୟା ମହଜୁଦ ହେଇ ରହିଛି। ହେଲେ ଦୟାକୁ ପ୍ରାପ୍ତ କରିବାଟା ଆମ ଉପରେ ନିର୍ଭର କରୁଛି। ଭଗବାନଙ୍କୁ ମାନିଯାଅ, ଦୟା ପାଇଯିବ। ତାଙ୍କୁ ନ ମାନି ତାଙ୍କ ସୃଷ୍ଟିରେ ଜୀବନ ଧାରଣ କରି ତୁମ ଇଚ୍ଛାରେ ବଞ୍ଚିବ, ଆ ଭୂଇଁରେ ସିଏ ନାକ ଘଷେଇ ଦେବେ ନା, ନିଜେ ପକେଇଥିବା ଛାପକୁ ନିଜକୁ ଚଟେଇ ଦେବେ, ଜାଣିଛ ନା, ହୀନସ୍ତା କରିଦେବେ। ତେଣୁ ତାଙ୍କୁ ମାନିଯାଅ, ଦୟାର ପାତ୍ର ହୋଇଯାଅ। ବୁଝିପାରିଲ? ଯେତେବେଳେ ଅର୍ଜୁନ ମାନିଗଲେ, ଭଗବାନ କୃଷ୍ଣ ଯାହା କହିଲେ ଅର୍ଜୁନ ମାନିଗଲେ, ଅର୍ଜୁନ ସଫଳତା ପାଇଲେ, ସିଂହାସନ ପାଇଲେ, ରାଜ୍ୟ ପାଇଲେ, ପୃଥିବୀରେ ଅଦ୍ୱିତୀୟ ଯୋଦ୍ଧା ବୋଲି ତାଙ୍କୁ ସ୍ୱୀକାର କରାଗଲା, ମାନ୍ୟତା ତାଙ୍କୁ ଦିଆଗଲା। ବୁଝିପାରିଲ? ତେଣୁ ଭଗବାନଙ୍କୁ ମାନିଯାଅ, ସଞ୍ଜେ ସକାଳେ ପ୍ରାର୍ଥନା କର, କୃତଜ୍ଞତା ଜଣା, ତମେ ବି ଅର୍ଜୁନ ଭଳି ସଫଳତା ହାସଲ କରିବ। ଆଉ କ'ଣ? ଆଉ ଭଗବାନଙ୍କ ବିନା, ଈଶ୍ୱର ଉପାସନା ବିନା ତମେ କୋଟିପତି ଲକ୍ଷପତି ହେଇପାର। ପୂର୍ବ ଜନ୍ମର କ'ଣ ଗୋଟେ ଭଲ କର୍ମ କରିଥିଲ, ଏ ଜନ୍ମରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଛ, କିନ୍ତୁ ସୁଖ ଶାନ୍ତି ଆନନ୍ଦ ସେଥିରୁ ପାଇପାରିବ ନାହିଁ। ଈଶ୍ୱରଙ୍କୁ ମାଇନସ୍ କରି ତମେ କେବେ ବି କିଛି ପାଇପାରିବ ନାହିଁ। ବୁଝିହେଲା କଥାଟି? ତେବେ ଭଗବାନ ମଙ୍ଗଳମୟ ନା ମଙ୍ଗଳମୟ ନୁହେଁ?
ମଙ୍ଗଳମୟ।
ଆମେ ତେବେ କୃପା ପାଇବାରେ ପାତର ଅନ୍ତର ସିଏ କରୁଛନ୍ତି ନା ଆମର କର୍ମ ଦୋଷ ରହିଛି?
ଆମର କର୍ମ ଦୋଷ ଅନୁଯାୟୀ ଆମେ କୃପା ପାଆନ୍ତି, ଯେ ପାଆନି ପାଏନି ଆଉ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।